ସପ୍ତମ ବେତନ କମିଶନ ଲାଗୁ ପରେ ରାଜ୍ୟ କର୍ମଚାରୀ ଖୁସି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଛୁଟିଲା କୃତଜ୍ଞତାର ସୁଅ। ଅସ୍ପଷ୍ଟ ପେ ସ୍କେଲ ନେଇ ସଚିବାଳୟ ସେବା ସଂଘର ଅସନ୍ତୋଷ। ମନ୍ତ୍ରୀ କହିଲେ, ବକେୟା ଅର୍ଥ ପ୍ରଦାନ ପାଇଁ ଚାଲିଛି ବ୍ୟବସ୍ଥା। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, ହେଲେ ପୂରଣ ହେଉନି ଶିକ୍ଷକଙ୍କ ଦାବି। ଲୋୟର ପିଏମଜିରେ 15 ଦିନରେ ପହଞ୍ଚିଲା ଆନ୍ଦୋଳନ। ସରକାରଙ୍କ ସହିତ ଆଲୋଚନାକୁ ଅପେକ୍ଷା। ମହିଳା ଆଦିବାସୀଙ୍କ ପରେ ନବୀନଙ୍କ ଫୋକସରେ ୟୁଥ୍। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ବିଜୁ ଯୁବ ସଶକ୍ତିକରଣ ଯୋଜନା। ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିରୋଧୀ କହିଲେ ଗୋଲାପୀ ସ୍ୱପ୍ନ। ରାଜ୍ୟ କଂଗ୍ରେସରେ ଖୁବ୍ ଶୀଘ୍ର ହେବ ଆମୂଳଚୂଳ ପରିବର୍ତ୍ତନ। ଏଆଇସିସି ପର୍ଯ୍ୟବେକ୍ଷକଙ୍କୁ ଭିନ୍ନ ଭିନ୍ନ ରିପୋର୍ଟ ଦେଇଛନ୍ତି ଭକ୍ତ ନିରଞ୍ଜନ ଗୋଷ୍ଠୀ। କୋର କମିଟିର ଚୂଡ଼ାନ୍ତ ମତକୁ ଅପେକ୍ଷା। ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଚିକିତ୍ସା ଜାରି। ଡାକ୍ତର କହିଲେ କଢ଼ାଯାଇଛି ଭେଣ୍ଟିଲେଟର, 3 ଦିନ ପରେ ଖାଇବେ ଖାଦ୍ୟ। ଇଟିଭି ହାତରେ 2 ବର୍ଷ ତଳର ଏକ୍ସକ୍ଲୁସିଭ ଫଟୋ। ମହାନଦୀ ମାମଲାରେ ଛତିଶଗଡ଼କୁ ଝଟକା। ଆବେଦନ ଉପରେ ସ୍ଥଗିତାଦେଶ ଦେଲେ ନାହିଁ କଲିକତା ହାଇକୋର୍ଟ। କାଏମ ରହିବ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ରାୟ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ଏବଂ ଶୁଣିଲାନି ପ୍ରଶାସନ। ରାସ୍ତା ପାଇଁ ଗଜପତି ଲିମରସିଂରେ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ଜଙ୍ଗଲରୁ କାଠ ଆଣି ତିଆରି କଲେ ପୋଲ। ଇଟିଭିର ବିଶେଷ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ସରକାରଙ୍କ ନିଷ୍ପତ୍ତି ପରେ ଏବେ କର୍ମଚାରୀଙ୍କୁ କେଉଁ ହାରରେ ଦରମା ମିଳିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଆଜି ସଚିବାଳୟରେ ବିଭିନ୍ନ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ବେଳେ କିଛି ସଂଘ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଚାଷୀ ଏବଂ ଶିକ୍ଷକ ସେମାନଙ୍କର ହକ୍ ପାଇଁ ଦାବିକୁ ଜୋରଦାର କରିଛନ୍ତି।
କହିଁ ଖୁସି କହିଁ ଗମ୍। ଗୋଟିଏ ପଟେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କର୍ମଚାରୀଙ୍କ ଧନ୍ୟବାଦ ଓ ସମ୍ବର୍ଦ୍ଧନା, ଆଉ ଏପଟେ ନିଜ ଦାବି ପୂରଣ ପାଇଁ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ, ପୁଣି ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନ। ଗତକାଲି ମୁଖ୍ୟମନ୍ତ୍ରୀ ସପ୍ତମ ବେତନ କମିଶନ ଲାଗୁ ନେଇ ଘୋଷଣା କରିବା ପରେ ଆଜି ଏ ଥିଲା ସଚିବାଳୟର ଦୃଶ୍ୟ। ବିଭିନ୍ନ ସରକାରୀ ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ତେବେ ସରକାରଙ୍କ ଘୋଷଣା ପରେ ବର୍ଦ୍ଧିତ ଦରମା ପରିମାଣ କେତେ ହେବ, କେଉଁ ଆଧାରରେ ମିଳିବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ସରକାର। ଘୋଷଣାକୁ ନେଇ ସଚିବାଳୟ ସେବା ସଂଘ ଅସନ୍ତୋଷ ବ୍ୟକ୍ତ କରିଛି।
ଏକ୍ଜାକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଲାଇନରେ କରିଛି, ଇନ୍ ଟଟୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନଟାକୁ ଆକ୍ସେପ୍ଟ କରିଛନ୍ତି, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ସବୁଗୁଡ଼ାକ ଡିମାଣ୍ଡ ଆମେ 100ଟା କରୁଛୁ, 100ଟାକ ଡିମାଣ୍ଡ ଯେ ସରକାର ପୂରଣ କରିଦେବେ ବୋଲି ସେମିତି କିଛି ମାନେ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଅତି ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଗୁଡ଼ାକ ଯେଉଁଗୁଡ଼ାକ ଅଛି ନିହାତି ଦରକାର, ସେଗୁଡ଼ା ଯଦି ପୂରଣ ନ କରିବେ ଆମେ ତିନୋଟି ଯାକ ସଂଘ ସମ୍ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କ୍ୟାବିନେଟ୍ର ଆପ୍ରୁଭାଲ ପରେ ନୋଟିଫିକେସନରେ ଏକଥା ସମ୍ପୂର୍ଣ୍ଣ ଭାବରେ ଜଣାଇଥାନ୍ତେ, ତାହେଲେ ହୁଏତ କର୍ମଚାରୀ ସମସ୍ତେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସେମାନେ କ'ଣ ଆସନ୍ତା ଦିନରେ ପାଇବାକୁ ଯାଉଛନ୍ତି। ଧର ଗ୍ରୁପ୍ ଡି କର୍ମଚାରୀଟିଏ ତା ଦରମା କ'ଣ ହେବ ସେ ବର୍ତ୍ତମାନ ସମସ୍ତେ ଅନ୍ଧାରରେ। ସୋ ନୋଟିଫିକେସନ ପରେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଆମର ପ୍ରତିକ୍ରିୟା ଜଣାଇବା ହୁଏତ ସ୍ୱାଭାବିକ କଥା।
ଏପଟେ ଅର୍ଥମନ୍ତ୍ରୀ କହିଛନ୍ତି, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେଲେ କର୍ମଚାରୀଙ୍କ ହାରାହାରି 14.5% ଦରମା ବଢ଼ିବ। ନୂଆ ଦରମା ଲାଗୁ ନେଇ ବିଭାଗ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ। ଆସନ୍ତା ମାସରୁ ନୂଆ ଦରମା ଲାଗୁ ହେଉଥିବା ବେଳେ ବକେୟା ଅର୍ଥ କେଉଁ ଆଧାରରେ ଦିଆଯିବ ସେ ନେଇ ବିଭାଗ ଅନୁଧ୍ୟାନ କରୁଛି। ଏଥିପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ବକେୟାର କେତେ ପରିମାଣ ଜିପିଏଫ୍ ଏବଂ କେତେ ନଗଦ ଆକାରରେ ମିଳିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନଗଦ ଆକାରରେ 40% ଏବଂ ବଳକା 60% ଦୁଇଟି ପର୍ଯ୍ୟାୟରେ ଜିପିଏଫ୍ରେ ଜମା ହେବ।
ଆକଳନ କରାଯାଉଛି, ହୁଏତ ଜିପିଏଫ୍ରେ ଡିପୋଜିଟ୍ କରାଯାଇପାରେ।
ସେ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ବହୁତ ଶୀଘ୍ର ଆସିଯିବ। ମୁଁ 27 ତାରିଖ ପୂଜା ପୂର୍ବରୁ 26 ତାରିଖ ଦିନ ବର୍ଦ୍ଧିତ ହାରରେ ସେପ୍ଟେମ୍ବର ମାସର ଦରମା ଦିଆଯିବ।
ବର୍ଦ୍ଧିତ ଦରମା ଅନୁସାରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ହେଉଥିବା ବେଳେ ଗ୍ରୁପ୍ ଏ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 56,100, ଗ୍ରୁପ୍ ବି କର୍ମଚାରୀଙ୍କ ମୂଳ ଦରମା 35,400, ଗ୍ରୁପ୍ ସି କର୍ମଚାରୀଙ୍କ ପ୍ରାୟ 20,000 ଏବଂ ମୁଖ୍ୟ ଶାସନ ସଚିବଙ୍କ ଦରମା 2,25,000 ଟଙ୍କା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.
ସପ୍ତମ ବେତନ କମିଶନ ସୁପାରିଶ ପ୍ରତ୍ୟାହାର ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଘ। ଏନେଇ ସୂଚନା ମଧ୍ୟ ପୂର୍ବରୁ ମିଳିସାରିଛି। କେବଳ ଏତିକି ନୁହେଁ, ଏଥିସହିତ ଚାଷୀମାନଙ୍କର ପେନ୍ସନ ପାଇଁ ସରକାର ତୁରନ୍ତ ଆଲୋଚନା କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି।
36 ଲକ୍ଷ ଚାଷୀ ପରିବାର ପାଇଁ ମାର୍ଚ୍ଚ ବଜେଟ୍ ସୁଦ୍ଧା 21,600 କୋଟିର ବ୍ୟବସ୍ଥା ସରକାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭୟଙ୍କର ଭାବରେ ଆନ୍ଦୋଳନ ହେବ। ଏବଂ ଏପଟେ ସପ୍ତମ ବେତନ କମିଶନ ଲାଗୁ କରିଲା ବେଳେ ସେତେବେଳେ ଯଦି ଚାଷୀ ପେନ୍ସନ୍ ଲାଗୁ କରୁନାହାନ୍ତି, ତାହେଲେ ସପ୍ତମ ବେତନ କମିଶନକୁ ବିରୋଧ କରିବା ସହିତ ଚାଷୀ ପେନ୍ସନ୍ ଲାଗୁ କରିବା ପାଇଁ ସରକାର ମାର୍ଚ୍ଚ ବଜେଟ୍ ପର୍ଯ୍ୟନ୍ତ ବ୍ୟବସ୍ଥା ନ କଲେ ପୁରା ସରକାରଙ୍କୁ ଅଚଳ କରିଦେବା ପାଇଁ ପୁରା ରାଜ୍ୟରେ ଭୟଙ୍କର ଭାବରେ ଆନ୍ଦୋଳନ ଆରମ୍ଭ ହେବ।
ବହୁତ ବିଳମ୍ବରେ ରାଜ୍ୟ ସରକାର ନେଉଛନ୍ତି, କିନ୍ତୁ ଯେଉଁ ବର୍ଗ ରହିଯାଇଛି ସେ ବର୍ଗର କଥା କିଏ ବୁଝିବ? କ'ଣ ତାଙ୍କର ହକ୍ ନାହିଁ? କ'ଣ ସେମାନେ ଓଡ଼ିଶା ସରକାରଙ୍କୁ ବାହାବା ଦେବାର କାମ କରୁନାହାନ୍ତି? ତ ଯେଉଁମାନେ ବାସ୍ତବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସେବାରେ ଲାଗିଛନ୍ତି, ତାଙ୍କୁ ହକ୍ ଦୁଆଇବାର କାମ କରିବା ଦରକାର।
ସପ୍ତମ ବେତନ କମିଶନ ଲାଗୁ ହେବା ଘଟଣା ପରେ ସରକାରୀ କର୍ମଚାରୀ ଖୁସ୍। ହେଲେ ଲୋୟର ପିଏମ୍ଜିରେ ଜାରି ରହିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ଆନ୍ଦୋଳନ। ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ସକାରାତ୍ମକ ସଂକେତ ଦେବା ପରେ ଏବେ ସର୍ଭିସ ରୁଲ୍ ଲାଗୁ କରିବା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଗତକାଲି ଶିକ୍ଷକ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଅସମାପ୍ତ ରହିଥିଲା। ଏହି ଆଲୋଚନା ବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ସରକାର ରାଜି ହୋଇଥିବା ସୂଚନା ମିଳିଛି। ତେବେ ଚାକିରି ସର୍ତ୍ତାବଳୀ ଲାଗୁ ନେଇ କିଛି ନିଷ୍ପତ୍ତି ହୋଇପାରିନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନାକୁ ଅପେକ୍ଷା କରିଛନ୍ତି ଆନ୍ଦୋଳନକାରୀ। ସରକାର ତାଙ୍କର ଦାବି ଶୁଣିବେ ବୋଲି ଶିକ୍ଷକମାନେ ଆଶାବ୍ୟକ୍ତ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ କହିଛି।
ମଣିଷ ଜନ୍ମରୁ ମଣିଷ, ମୃତ୍ୟୁ ପର୍ଯ୍ୟନ୍ତ ବି ମଣିଷ। ଏ ସରକାର କ'ଣ କରନ୍ତି? ଅଧା ମଣିଷ କରୁଛନ୍ତି, ଅଧା ପଶୁ। ଅର୍ଥାତ୍ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିଦେଇଛନ୍ତି ଏବଂ ଚାକିରିର ସର୍ତ୍ତାବଳୀକୁ ବାଦ ଦେଇଛନ୍ତି। ଆମେ କହିବା କଥା, ମଣିଷ ଯଦି ଜନ୍ମରୁ ମଣିଷ ହେଲା, ଶେଷ ପର୍ଯ୍ୟାୟରେ ପଶୁ ହେଲା କିପରି, ଭିକାରୀ ହେଲା କିପରି? ଯୋଗ୍ୟତା ଦିନରୁ ଚାକିରିର ସମସ୍ତ ସର୍ତ୍ତାବଳୀକି ଲଗେଇ ଦିଅ, ତାହା ନହେଲେ ଆମର ଆନ୍ଦୋଳନ ଜାରି ରହିଛି, ରହିବ।
ହଁ, ସରକାର ନିଶ୍ଚୟ ଆମେ ଆଶାବାଦୀ, କିନ୍ତୁ ସରକାର ଆମର ପ୍ରଥମ ମୂଳ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଯାଉଛନ୍ତି। ତେଣୁ ମୂଳ ଦାବିକୁ ସର୍ବପ୍ରଥମେ ସରକାର ଆଲୋଚନାରେ ଆଣନ୍ତୁ ଏବଂ ଆମର ମୂଳ ଦାବି ହେଉଛି ସମସ୍ତ ଚାକିରିର ସର୍ତ୍ତାବଳୀ। ଏ ନ ମିଳିଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଏକ ବ୍ୟାପକ ଆନ୍ଦୋଳନରେ ପରିଣତ କରାଯିବ।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ଫୋକସରେ ଯୁବଗୋଷ୍ଠୀ। ଯୁବନୀତି ପରେ ଏବେ ପୁଣି ଥରେ ଯୁବକଙ୍କ ପାଇଁ ଆଣିବାକୁ ଯାଉଛନ୍ତି ବିଜୁ ଯୁବ ସଶକ୍ତିକରଣ ଯୋଜନା। ଲ୍ୟାପଟପ୍, ମେଧାବୃତ୍ତି, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ପରେ ଆସିବ ଏହି ଯୋଜନା। ହେଲେ ସରକାରଙ୍କର ପ୍ରସ୍ତାବିତ ଯୋଜନାକୁ ଟାର୍ଗେଟ କରିଛନ୍ତି ବିରୋଧୀ। କହିଛନ୍ତି, 17 ବର୍ଷରେ 70,000 ନିଯୁକ୍ତି ଦେଇନଥିବା ନବୀନ ସରକାର ଏବେ ଯୁବକଙ୍କୁ ଗୋଲାପୀ ଚିତ୍ର ଦେଖାଉଛନ୍ତି।
ଆରମ୍ଭ ହେବ ବିଜୁ ଯୁବ ସଶକ୍ତିକରଣ ଯୋଜନା। ଯୁବକଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏହି ଯୋଜନା ଆରମ୍ଭ ହେବ। ଖୋଦ୍ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଏକଥା ଜଣାଇଛନ୍ତି। 2013ରେ ଯୁବନୀତି କାର୍ଯ୍ୟକାରୀ ହେବା ପରେ ଯୁବକଙ୍କୁ ମେଧାବୃତ୍ତି, ଲାପଟପ୍ ବଣ୍ଟନ ଓ ଉଚ୍ଚଶିକ୍ଷା ପାଇଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନା କରିଛନ୍ତି। ଖାଲି ସେତିକି ନୁହେଁ, 2018ରେ ମ୍ୟୁନିସିପାଲ ନିର୍ବାଚନ ଥିବାରୁ ସହରାଞ୍ଚଳ ଯୁବକଙ୍କୁ ପୁଣି ଥରେ ଫୋକସ୍ କରିଛନ୍ତି ସରକାର। ବିଜେଡି କହିଛି, ଇନଭେଷ୍ଟର ମିଟ୍ ଜରିଆରେ ଯୁବକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ପୁଞ୍ଜି ଲଗାଣ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁବକଙ୍କୁ ସାମିଲ କରି ଏହି ଲକ୍ଷ୍ୟ ପୂରଣ କରିପାରିବେ।
ଯୁବନୀତି ପ୍ରଣୟନ କରାଯାଇଛି ଏବଂ ତାକୁ ଆହୁରି ଫୋକସ୍ କରିବା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ନେଉଛନ୍ତି, ତାଙ୍କୁ ଆମ ଯେମିତି ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ଇନଭେଷ୍ଟମେଣ୍ଟରେ ବି ଅଣାଯାଉଛି, ଆତ୍ମନିଯୁକ୍ତି ପାଇଁ ସୁଯୋଗ, ଅପରଚ୍ୟୁନିଟିଜ୍ ବାସ୍କେଟକୁ ବଢ଼ାଇବା ପାଇଁ, ସେମିତି ଆହୁରି ଭଲ ହେବ।
ସେପଟେ ନୂଆ ଯୋଜନା ନିଷ୍ପତ୍ତି ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଦୀର୍ଘ 17 ବର୍ଷରେ ବିଜେଡି ସରକାର 70,000 ନିଯୁକ୍ତି ଦେଇପାରିନି। ଅନ୍ୟପଟେ ବିଜେପି ଅଭିଯୋଗ କରିଛି, ଯୁବନୀତି ପରେ ରାଜ୍ୟର ଅଧିକାଂଶ ଯୁବକ କର୍ମସଂସ୍ଥାନ ପାଇଁ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଆଉ ଏବେ ନୂଆ ଯୋଜନା କରି କେବଳ ଭୁଆଁ ବୁଲାଇବାକୁ ପୁଣି ଥରେ ଉଦ୍ୟମ କରୁଛନ୍ତି ସରକାର।
ନିର୍ବାଚନ ଘୋଷଣା ହେବା ପୂର୍ବରୁ ମୁଁ ଯେତେ ଯୋଜନା ଅଛି ଘୋଷଣା କରିକି ଆଉ ଥରେ ପୁଣି ପୁନର୍ବାର ନିର୍ବାଚିତ ହେବି, ଏଇ ବ୍ୟବସ୍ଥାରେ ସେ କରୁଛନ୍ତି। 17 ବର୍ଷରେ 17 ଲକ୍ଷ ନିଯୁକ୍ତି ଦେବା ପାଇଁ ଯେଉଁ ସରକାର କହିଥିଲା, ସିଏ 70,000 ନିଯୁକ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା 17 ବର୍ଷରେ କରି।
ବହୁଥର ରାଜ୍ୟ ସରକାରଙ୍କ ପକ୍ଷରୁ ଯୁବନୀତି ଘୋଷଣା ହେଇଛି, ଯୁବନୀତି ଲାଗୁ କରାଯିବାର କଥା ହେଇଛି, କିନ୍ତୁ ଯୁବକଙ୍କୁ କୌଣସି ଲାଭ ମିଳେ ନାହିଁ। ବର୍ତ୍ତମାନ ଓଡ଼ିଶାର ଯୁବକ ବେକାର ହେଇକରି ବର୍ତ୍ତମାନ ଦାଦନ ଖଟିବାକୁ ବାହାରକୁ ଯାଉଛି। ତାଙ୍କୁ ରୋକିବାର ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ।
ନବୀନଙ୍କ ଶାସନରେ ପୁଣି ଥରେ ଯୁବକଙ୍କୁ ଗୁରୁତ୍ୱ। ନିର୍ବାଚନ ଯେତିକି ନିକଟ ହେଉଛି, ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ଘୋଷଣା କରିଚାଲିଛନ୍ତି ସରକାର। ତେବେ ବାସ୍ତବରେ ଏହି ଯୋଜନା କେତେ କାମ ଦେଉଛି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ଥବୀର ସାମଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ତେବେ ଯୁବ ନୀତି ଘୋଷଣା ପାଇଁ ଆଶା ଦେଇଛନ୍ତି ସରକାର। ଏହାକୁ ନେଇ ଛାତ୍ରଙ୍କ ଭିତରେ ଉତ୍ସାହ।
କି ଆମ ପାଇଁ କିଛି ହଉ, ଯେହେତୁ ତାଙ୍କ ପାଇଁ ଗୋଟେ ଷ୍ଟେପ୍ ନିଆହେଇଛି, ସେମାନେ ଡେଫିନେଟଲି ନିଜ ଦି ଆଡ଼ୁ ହାତ ମିଶିଲେ ପ୍ରୋଗ୍ରେସ୍ ହେବ। ତ ଏଥର ଡେଫିନେଟଲି ୟୁଥ୍ ମାନେ ସମସ୍ତେ ଏମ୍ପାୱାର ହେବେ ଆଉ ବେକାରୀ ସମସ୍ୟା ଘଟିବ।
ଯୁବ ନୀତି ଆଉ ଯୁବ ସଶକ୍ତିକରଣ ଭିତରେ ବହୁତ ଫରକ ଅଛି। ତେଣୁକରି ମୁଁ ଭାବୁଛି ଏଇଟା କିଛି ଭଲ ଆଣିବ ଯୁବମାନଙ୍କ, ଯେଉଁମାନେ ବେକାରୀ ଅଛନ୍ତି ଆଉ ଶିକ୍ଷିତ ହେଇକି ମଧ୍ୟ କିଛି କରିପାରୁନାହାନ୍ତି, ତ ସେ ସମସ୍ୟା ଦୂର କରାଯାଇପାରିବ ମୁଁ ଭାବୁଛି। ତେଣୁକରି ଯେଉଁ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
କଂଗ୍ରେସ ଘର ସଜାଡ଼ିବାକୁ ଚୂଡ଼ାନ୍ତ ପ୍ରୟାସ। ଓଡ଼ିଶା ଆସି ସମୀକ୍ଷା କରି ଫେରିଥିବା ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ଙ୍କ ରିପୋର୍ଟ ଏବେ ହାଇକମାଣ୍ଡଙ୍କ ଟେବୁଲରେ। ବିଗତ 17 ବର୍ଷର ହିସାବର ହେଉଛି ଘଣ୍ଟା ଚକଟା। ନିରଞ୍ଜନ ଏବଂ ଭକ୍ତଙ୍କ ଗୋଷ୍ଠୀ ଦେଇଛନ୍ତି ଅଲଗା ଅଲଗା ରିପୋର୍ଟ, ଯାହାକୁ ନେଇ ଦଳ ଭିତରେ ଜୋରଦାର ଚର୍ଚ୍ଚା।
ରାଜ୍ୟ କଂଗ୍ରେସର ହେବ ଆମୂଳଚୂଳ ପରିବର୍ତ୍ତନ। ମୁଖିଆଙ୍କଠାରୁ ପ୍ରମୁଖ କାର୍ଯ୍ୟକର୍ତ୍ତା ବଦଳିବେ। ଖୁବ୍ ଶୀଘ୍ର ଏ ସମ୍ଭାବନା ନେବ ଚୂଡ଼ାନ୍ତ ରୂପ। ଓଡ଼ିଶାରୁ ଫେରି ହାଇକମାଣ୍ଡଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି ତା ଉପରେ ଚାଲିଛି ତର୍ଜମା। ଦୁଇ ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ ଓ ଭକ୍ତ ଦାସଙ୍କ ସମର୍ଥକ ଗୋଷ୍ଠୀ ନିଜ ନିଜ ସପକ୍ଷରେ ପ୍ରସ୍ତୁତ କରିଛନ୍ତି ରିପୋର୍ଟ। ନଜର ପକାନ୍ତୁ ନିରଞ୍ଜନ ବିରୋଧୀ ତଥା ଭକ୍ତ ସପକ୍ଷ ଗୋଷ୍ଠୀ ପର୍ଯ୍ୟବେକ୍ଷକଙ୍କୁ ଦେଇଥିବା ତଥ୍ୟ ଉପରେ। 2012ରୁ 2017 ମଧ୍ୟରେ ହୋଇଥିବା ଦୁଇଟି ପଞ୍ଚାୟତ ଓ ଗୋଟିଏ ସାଧାରଣ ନିର୍ବାଚନରେ ତୁଳନାତ୍ମକ ଭାବେ ନିରଞ୍ଜନଙ୍କ ନେତୃତ୍ୱରେ ଦଳର ଭୋଟ ପ୍ରତିଶତ କମିଛି। ଏବେ ଦେଖନ୍ତୁ ନିରଞ୍ଜନ ଗୋଷ୍ଠୀର ତୁଳନାତ୍ମକ ତଥ୍ୟ, ଯେଉଁ ରିପୋର୍ଟରେ ଜୟଦେବ ପ୍ରସାଦଙ୍କଠାରୁ ନିରଞ୍ଜନଙ୍କ ନେତୃତ୍ୱରେ ଦଳର ଭୋଟ ପ୍ରତିଶତ ଯଥେଷ୍ଟ ଅଧିକ। ଦୁଇ ଗୋଷ୍ଠୀର ତଥ୍ୟ ଭିତରେ ଢେର ଫରକ, ଯାହାକୁ ନେଇ ଯେତିକି ଦ୍ୱନ୍ଦ୍ୱ ସେତିକି ଚର୍ଚ୍ଚା।
ଗୋଟିଏ ଉଚ୍ଚ କ୍ଷମତା ସମ୍ପନ୍ନ ପର୍ଯ୍ୟବେକ୍ଷକ ଦଳ ଆସିଥିଲେ। 3 ଦିନ ଧରିକି ଏଠି ସେ ପରିଶ୍ରମ କରିଛନ୍ତି ଏବଂ ଲୋକଙ୍କର ମତାମତ ନେଇଛନ୍ତି। ମୁଁ ଯାହା ଖବର ଗଣମାଧ୍ୟମରେ ପ୍ରଚାର ହେଉଛି, ସେ ରିପୋର୍ଟ ସେମାନେ ଦେଇସାରିଲେଣି ବିଚାର ଆଲୋଚନା କରିକି ଏବଂ ତା ଉପରେ ହାଇକମାଣ୍ଡ ନିଷ୍ପତ୍ତି ନେବେ।
କଂଗ୍ରେସ ଦଳ ଆଗାମୀ ଦିନରେ ସୁଦୃଢ଼ ହେବ, ଇଏ ବିଶ୍ୱାସ କଂଗ୍ରେସ କର୍ମୀମାନଙ୍କର ଅଛି। ମୋର ବିଶ୍ୱାସ AICC ଖୁବ୍ ଶୀଘ୍ର ଏଭଳି ଏକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତିରେ ଓଡ଼ିଶା କଂଗ୍ରେସ ଆଗକୁ ବହୁତ ଜୋରଦାର ଭାବରେ ବଢ଼ିପାରିବ।
ନେତୃତ୍ୱ ଓ ଦଳର ଭୋଟ ପ୍ରତିଶତକୁ ନେଇ ଦୀର୍ଘ 17 ବର୍ଷର ତଥ୍ୟ ସମ୍ବଳିତ ରିପୋର୍ଟ ଦିଆଯାଇଛି AICC ପର୍ଯ୍ୟବେକ୍ଷକଙ୍କୁ। ରାଜନୀତି ସମୀକ୍ଷକଙ୍କ ମତ, ଯେତେ ଯାହା ପରିସଂଖ୍ୟାନ ଦେଲେ ବି କଂଗ୍ରେସର କଳି କମିବନି କି ଦଳ ଆଗକୁ ବଢ଼ିବନି।
କଂଗ୍ରେସ ଯାହା ଆଜିର ସ୍ଥିତି, ସେ ତ ନିର୍ବାଚନ ଲଢ଼ିବା ଅବସ୍ଥାରେ ନାହିଁ। ତାଙ୍କ ପଛରେ ତ କର୍ମୀ ନାହାନ୍ତି। ସବୁ ଜିଲ୍ଲାରୁ କର୍ମୀ ଆଉ ନେତା ଛାଡ଼ିକି ଅନ୍ୟ ଦଳକୁ ଗଲେଣି।
ସୂଚନା ମିଳୁଛି, ଦଳର ବରିଷ୍ଠ ନେତାଙ୍କୁ ନେଇ ଗଠନ ହେବ କୋର କମିଟି, ଯେଉଁ କମିଟି ସଭାପତି ଚୟନ ନେଇ AICC ପାଖରେ ରଖିବେ ଚୂଡ଼ାନ୍ତ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶିବାନନ୍ଦ ଦାସ, ETV news.
ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ସେମାନଙ୍କଠାରୁ କାଢ଼ି ଦିଆଯାଇଛି ଭେଣ୍ଟିଲେଟର। ଆଉ 2-3 ଦିନ ପରେ ସେମାନଙ୍କୁ ସ୍ୱାଭାବିକ ଖାଦ୍ୟ ଦିଆଯିବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଆରମ୍ଭରୁ ହିଁ ଆଶ୍ଚର୍ଯ୍ୟ ପାଲଟିଥିବା ଏ ଯୋଡ଼ାମୁଣ୍ଡ ଶିଶୁ ଜନ୍ମର 4 ମାସ ପରେ କିଭଳି ଥିଲେ ତାର ଏକ୍ସକ୍ଲୁସିଭ ଫଟୋ ଲାଗିଛି ଇଟିଭି ହାତରେ।
ସାରା ଦେଶ ପାଇଁ ଚର୍ଚ୍ଚିତ ଶିଶୁ କନ୍ଧମାଳ ଫିରିଙ୍ଗିଆର ଜଗା କାଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ 2 ବର୍ଷ 4 ମାସର ଏ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଫଟୋ ଦେଖାଉଛୁ ତାହା ଏବେର ନୁହେଁ, 2 ବର୍ଷ ତଳର। ଅର୍ଥାତ୍ ଜନ୍ମର କିଛି ମାସ ପରେ ଜଗା କାଳିଆଙ୍କୁ ଧରି କଟକ ବଡ଼ ମେଡିକାଲକୁ ଆସିଥିଲେ ବାପା ଭୂଇଁଆ କହଁର ଓ ମା ପୁଷ୍ପାଞ୍ଜଳି କହଁର। ସେତେବେଳେ ନ୍ୟୁରୋଲୋଜି ବିଭାଗରେ ଜଗା କାଳିଆଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଇଟିଭି ହାତରେ ଲାଗିଛି ଜଗା କାଳିଆଙ୍କ 2 ବର୍ଷ ତଳର ଏକ୍ସକ୍ଲୁସିଭ ଫଟୋ। କଟକ ବଡ଼ ମେଡିକାଲର ନ୍ୟୁରୋସର୍ଜନ ସେତେବେଳେ ଏ ଶିଶୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମାନଙ୍କ ସମ୍ପର୍କରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ହେଲା, ଜଗା କାଳିଆଙ୍କ ଜନ୍ମ ବେଳେ କୌଣସି ଜଟିଳତା ହିଁ ନଥିଲା। ସ୍ୱାଭାବିକ ପ୍ରସବରେ ଭୂମିଷ୍ଠ ହୋଇଥିଲେ ଏ ଯୋଡ଼ାମୁଣ୍ଡ ଶିଶୁ। ଏଥିପାଇଁ କନ୍ଧମାଳ ହସ୍ପିଟାଲରେ ଡାକ୍ତରଙ୍କୁ କୌଣସି ଅସ୍ତ୍ରୋପଚାର କରିବାକୁ ପଡ଼ିନଥିଲା। 2 ବର୍ଷ ପରେ ଗଣମାଧ୍ୟମର ଶିରୋନାମା ପାଲଟିଛନ୍ତି ଜଗା କାଳିଆ। ରାଜ୍ୟ ସରକାରଙ୍କ ସହାୟତା ଏ ଯୋଡ଼ାମୁଣ୍ଡ ଶିଶୁଙ୍କ ପାଇଁ ସୃଷ୍ଟି କରିଛି ବଞ୍ଚିବାର ଆଶା। ଦିଲ୍ଲୀ ଏମ୍ସରେ ଚାଲିଛି ବ୍ୟୟବହୁଳ ଚିକିତ୍ସା। ପ୍ରଥମ ଦଫାରେ ଜଗା କାଳିଆଙ୍କଠାରେ ହୋଇଛି 20 ଘଣ୍ଟାର ମାରାଥନ ଅପରେସନ। ସଫଳତାର ସହ ପ୍ରଥମ ପର୍ଯ୍ୟାୟ ଅପରେସନ ସରିବା ପରେ ଏବେ ଜଗା କାଳିଆଙ୍କଠାରୁ କାଢ଼ି ନିଆଯାଇଛି ଭେଣ୍ଟିଲେଟର, ରଖାଯାଇଛି ଆଇସିୟୁରେ। ଆସନ୍ତା 2-3 ଦିନ ଭିତରେ ଦୁହେଁ ଖାଦ୍ୟ ଗ୍ରହଣ କରିବେ ବୋଲି ଏମ୍ସ ପକ୍ଷରୁ ଜାରି ମେଡିକାଲ ବୁଲେଟିନରେ କୁହାଯାଇଛି। ଜଗା କାଳିଆଙ୍କୁ ଅଲଗା କରିବା ପାଇଁ 2ରୁ 3 ମାସ ଭିତରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର।
ଡିସକନେକ୍ସନ ତ 50% ହେଇଛି। ଯୋଉଗୁଡାକ ଆମେ ଚମଡ଼ା କାଟିଛୁ ଏବେ ଆଉଥରେ କାଟିବାକୁ ପଡିବ ନା, କାରଣ ଯୋଉଟା କଟା ହେଇକି ଡିସକନେକ୍ଟ କରାଗଲା ତାକୁ ଆଉଥରେ ଯୋଡି ଦିଆଗଲା ନା। ତେଣୁ ସେଇଥିପାଇଁ ଆପଣ ଜାଣନ୍ତୁ ଯେ we have done little more than 50% ଆଉ less than 50% left ନା।
ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଜନ୍ମରୁ ଚିକିତ୍ସା ବିଜ୍ଞାନ ପାଇଁ ବଡ଼ ଚ୍ୟାଲେଞ୍ଜ। ଛୁଆ ଦୁଇଟିକୁ ବଞ୍ଚାଇ ରଖିବା ପାଇଁ ବାପା ମାଙ୍କ ଯନ୍ତ୍ରଣାସିକ୍ତ ଯତ୍ନ ଓ ଅସୀମ ଧୈର୍ଯ୍ୟକୁ ବି ସଲାମ କରୁଛି ସମାଜ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଦିଲ୍ଲୀରୁ ପ୍ରତାପ ଦାସ, ଇଟିଭି ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ମହାନଦୀ ଜଳ ବିବାଦ ମାମଲାରେ କୋଲକାତାକୁ ବଡ଼ ଝଟକା ମିଳିଥିବା ଜଣାପଡ଼ିଛି। କୋଲକାତା ହାଇକୋର୍ଟରେ ଛତିଶଗଡ଼ ସରକାରଙ୍କୁ ଝଟକା। ଛତିଶଗଡ଼ ସରକାରଙ୍କ ଆବେଦନ ଉପରେ ବର୍ତ୍ତମାନ ସ୍ଥଗିତାଦେଶ ଦେଲେ ନାହିଁ ହାଇକୋର୍ଟ। ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଉପରେ ଅଙ୍କୁଶ ଲଗାଇଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଜୁଲାଇ 26 ଗ୍ରୀନ୍ ଟ୍ରିବ୍ୟୁନାଲ ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ଟ୍ରିବ୍ୟୁନାଲଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଦେବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଫଳରେ ଏବେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଆଦେଶ ବଳବତ୍ତର ରହିବ। ନଭେମ୍ବର 2ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି।
ନା ସେଣ୍ଟ୍ରାଲ ୱାଟର କମିଶନର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଆପ୍ରୁଭାଲ ନେଲେ, ନା କ୍ଲିୟରାନ୍ସ ନେଲେ, ଏନଭାୟରମେଣ୍ଟ କ୍ଲିୟରାନ୍ସ। ଯେକୌଣସି ପ୍ରକଳ୍ପ କଲେ ପରିବେଶର ତାର ଇମ୍ପାକ୍ଟ କ'ଣ ହେବ, ତାର ଇମ୍ପାକ୍ଟ ଷ୍ଟଡିରେ ଏବଂ ସେଥିରେ ଗୋଟେ ଆଡ଼ଭର୍ସ ରିମାର୍କ ଥାଇକିରି ମଧ୍ୟ ମନୋଖୀ ଭାବରେ ଏଭଳି ପ୍ରକଳ୍ପ କରାଇଲେ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କର ଏଇ ଯେଉଁ ପ୍ରକଳ୍ପର ମଞ୍ଜୁରୀ ଯାହା ଦିଆଯାଇଥିଲା ତାକୁ ସେ ପରବର୍ତ୍ତୀ ଅବସ୍ଥାରେ ବିରୁଦ୍ଧରେ ରାୟ ଦେଲେ। ଛତିଶଗଡ଼ ସରକାର ତାକୁ ମାନିବା ଉଚିତ।
ଓଡ଼ିଶାକୁ ନ୍ୟାୟ ମିଳିବା ଦରକାର। ଓଡ଼ିଶାର ପାଣି ଜଳ ସମ୍ପଦ ବିପଦଗ୍ରସ୍ତ କାହିଁକି ହେଲା, ଏଇଟା ସମ୍ପୂର୍ଣ୍ଣ କଥା ରାଜ୍ୟ ସରକାରଙ୍କର, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟର ଜଳସେଚନ ମନ୍ତ୍ରୀଙ୍କର ଦେଖିବାର ଦାୟିତ୍ୱ ଥିଲା। ତାଙ୍କ ଅବହେଳା କାରଣରୁ ଏସବୁ ଘଟଣା ଘଟିଲା ଏବଂ ଆମେ ବାସ୍ତବରେ ଟ୍ରିବ୍ୟୁନାଲର ଡିସିସନକୁ, ହାଇକୋର୍ଟର ଡିସିସନକୁ ସ୍ୱାଗତ କରୁଛୁ।
ଜୀବନରେ ସାମାନ୍ୟ ସମସ୍ୟା ଆସିଲେ ଆମ ଭିତରୁ ଅନେକଙ୍କ ମନରେ ଆଶଙ୍କା ଭରିଯାଏ, କଣ କରିବି କିଛି ବୁଝି ହୁଏ ନାହିଁ। ଏମିତି ଅନେକ ଲୋକ ସାରା ଜୀବନ ସମସ୍ୟା ଭିତରେ କାଟି ଦିଅନ୍ତି, କିନ୍ତୁ ଆଜି ଆମେ ଏମିତି ଏକ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଯାହା ଆପଣଙ୍କର ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବ। ତେବେ ଗଜପତି ଜିଲ୍ଲାରୁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ପାହାଡ଼ ଉପର ଜଙ୍ଗଲରୁ ଅଣାଯିବ କାଠ, ଏଥିପାଇଁ ଲାଗି ପଡ଼ିଥିଲେ ଲିମରସିଂ ଗାଁ ଲୋକେ। ପାହାଡ଼ ଶୀର୍ଷରୁ ଏମିତି ତଳକୁ ଅଣାଯାଉଥିଲା ବଡ଼ ବଡ଼ କାଠଗଣ୍ଡି। ପିଲା ଓ ମହିଳାମାନେ ବୋହୁଥିଲେ କାଠ ଖଣ୍ଡି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଲକ୍ଷ୍ୟ ନିଜ ଗାଁକୁ ଯୋଡ଼ିବେ ବାହାର ଦୁନିଆ ସହ। ପାଣି ସୁଅକୁ ପରାହତ କରିବାକୁ ଗାଁ ଲୋକେ କରୁଥିଲେ ଉଦ୍ୟମ। ପରିଶ୍ରମ ସଫଳ ହେଲା। ଗାଁ ପାଖ ନାଳ ଉପରେ ତିଆରି ହେଲା ଅସ୍ଥାୟୀ ପୋଲ। ଆଦିବାସୀ ବହୁଳ ଗାଁକୁ ଫିଟିଲା ରାସ୍ତା। ବାରମ୍ବାର ଅନୁରୋଧ ପରେ ବି ଅନ୍ଧ ପାଲଟିଥିଲା ପ୍ରଶାସନ, କିନ୍ତୁ ଗାଁ ଲୋକେ ତିଆରି କଲେ କାଠ ପୋଲ।
ଆଗରୁ କିଛି ଯୋଜନା କରିଥିଲୁ କି କାଠ ବ୍ରିଜ ଗୋଟେ ବନେଇବା ପାଇଁ, କିନ୍ତୁ ବଡ଼ ପାଣି ଆଣିବା ସେଟା ଭାସିକି ପଳେଇଗଲା। ତାପରେ ଏବେ ଆଜି ବର୍ତ୍ତମାନ ସକାଳୁ ଯାଇକି ଆମେ ଗୋଟେ ଖାଟ ଆଣିଗଲୁ, ବଡ଼ କାଠଟା।
କାଠରୁ ପୋଲ କରିଥିଲୁ ସାର୍, ସେଇଟା ଭାସିକି ପଳେଇଲା। ଭାସିକି ପଳେଇଲା ପରେ ଆଉ କେତେ ଜଣ ଲୋକଙ୍କ ଅସୁବିଧା ଅନୁଭବ କରିଥିଲୁ। ସ୍କୁଲ ପିଲାମାନେ ସପ୍ତାହଟି ବି ଯାଇପାରିନଥିଲେ। ସେଥିଯୋଗୁଁ ଆମେ ଜଙ୍ଗଲରୁ କାଠ ନେଇକି ଆସିକି ଆଜି ପୋଲ ଟାଇପ୍ର କରିକି ଆମେ ଯିବା ଆସିବା କରୁଛୁ ସାର୍।
ଗଜପତି ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତ ବଣ ପାହାଡ଼ ଘେରା ପ୍ରକୃତି କୋଳରେ ଥିବା ଏହି ସୁନ୍ଦର ଭୂଖଣ୍ଡ। ଚାରିଆଡ଼େ ସବୁଜିମା। ଗାଁ ପାଖ ଦେଇ ବୋହି ଯାଇଛି ସୁନ୍ଦର ଝରଣା। ତାରି କଡ଼େ କଡ଼େ ପାହାଡ଼ କାଟି ଚାଷ ଜମି ତିଆରି କରିଛନ୍ତି ଗାଁ ଲୋକେ। କିନ୍ତୁ ଲିମରସିଂ ସମେତ ଆଖପାଖ 7 ଖଣ୍ଡ ଆଦିବାସୀ ଗାଁ ଲୋକଙ୍କୁ ବାହାର ଦୁନିଆ ସହ ସମ୍ପର୍କ ରଖିବାକୁ ହେଲେ ପାର ହେବାକୁ ପଡ଼େ ଏଇ ନାଳ। ବର୍ଷା ଦିନରେ ପାଣି ସୁଅ ସାଙ୍ଗକୁ ଉଛୁଳା ନାଳ ଅତିକ୍ରମ କରିବା ଅସମ୍ଭବ। ଫଳରେ 4 ମାସ ଧରି ଜଳବନ୍ଦୀ ହୋଇ ରହନ୍ତି 2000ରୁ ଅଧିକ ଲୋକ। ନାଳ ଉପରେ ପୋଲଟିଏ ପାଇଁ ବାରମ୍ବାର ନେତା ଓ ପ୍ରଶାସକଙ୍କୁ ଅନୁରୋଧ କରିଛନ୍ତି। ଶେଷରେ ନିରାଶ ହୋଇ ନିଜେ ଖୋଜିଲେ ସମାଧାନର ବାଟ।
2 ବର୍ଷ ହେଲା କାଠ ପକାଉଛୁ, କାଠରେ ତାର ଝୁଲିକି ଟିକେ ଯିବା ଆସିବା କରୁଛୁ। କିନ୍ତୁ ଗର୍ଭବତୀ ମା ଆଉ ରୋଗୀ, ପୀଡ଼ିତ ରୋଗୀ ହେଲେ ନେବାଟା କଷ୍ଟ ହେଉଛି।
ବିକାଶ ଠାରୁ ଢେର ଦୂରରେ ଥିବା ଏହି ଗାଁ ଲୋକଙ୍କ ପାଖରେ ଅପହଞ୍ଚ ସବୁ ପ୍ରକାର ମୌଳିକ ସେବା। କିନ୍ତୁ ସବୁ ସମସ୍ୟା ଭିତରେ ଏମାନେ ଦୁନିଆ ଆଗରେ ରଖିଛନ୍ତି ନିଆରା ଉଦାହରଣ। ଲିମରସିଂ ଗାଁ ଲୋକଙ୍କ ଏ ଉଦ୍ୟମ ବିକାଶର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ପ୍ରେରଣାଦାୟକ, ଜନକଲ୍ୟାଣର ନାରା ଦେଉଥିବା ପ୍ରଶାସନ ଓ ସରକାର ପାଇଁ ସେତିକି ଲଜ୍ଜାଜନକ।
ଆଦିବାସୀଙ୍କ ପ୍ରତି ସରକାରଙ୍କ କେତେ ଦରଦ ତାହା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲିମରସିଂ ଗାଁକୁ ଯୋଗାଯୋଗ କରୁଥିବା ବ୍ୟବସ୍ଥା ହିଁ ସ୍ପଷ୍ଟ କରୁଛି। ତେବେ ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାରଙ୍କର ଶୁଭ ଦୃଷ୍ଟି ଏହି ଗାଁ ଉପରେ କେବେ ପଡ଼ିବ ତାହା ଦେଖିବାର କଥା। ଗଜପତିରୁ ବାସୁଦେବ ଦାସ, ETV news.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ହେଲେ ନୂଆ ପୁଲିସ ମହାନିର୍ଦ୍ଦେଶକ। କେଭି ସିଂଙ୍କୁ ରାଜ୍ୟ ସଡ଼କ ପରିବହନ ନିଗମର ନୂଆ ଅଧ୍ୟକ୍ଷ ଦାୟିତ୍ୱ। ସପ୍ତମ ବେତନ କମିଶନ ଲାଗୁ ପରେ ରାଜ୍ୟ କର୍ମଚାରୀ ଖୁସି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଛୁଟିଲା କୃତଜ୍ଞତାର ସୁଅ। ଅସ୍ପଷ୍ଟ ପେ ସ୍କେଲ ନେଇ ସଚିବାଳୟ ସେବା ସଂଘର ଅସନ୍ତୋଷ। ମନ୍ତ୍ରୀ କହିଲେ ବକେୟା ଅର୍ଥ ପ୍ରଦାନ ପାଇଁ ଚାଲିଛି ବ୍ୟବସ୍ଥା। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ହେଲେ ପୂରଣ ହେଉନି ସରକାରଙ୍କ ଦାବି। ଲୋୟର ପିଏମଜିରେ 15 ଦିନରେ ପହଞ୍ଚିଲା ଆନ୍ଦୋଳନ। ଶିକ୍ଷକଙ୍କର ଦାବି ପୂରଣ ନ ହେବାକୁ ନେଇ ହନ୍ତସନ୍ତ। ମହିଳା ଆଦିବାସୀଙ୍କ ପରେ ନବୀନଙ୍କ ଫୋକସରେ ୟୁଥ୍। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ବିଜୁ ଯୁବ ସଶକ୍ତିକରଣ ଯୋଜନା। ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିରୋଧୀ କହିଲେ ଗୋଲାପୀ ସ୍ୱପ୍ନ। ରାଜ୍ୟ କଂଗ୍ରେସରେ ଖୁବ୍ ଶୀଘ୍ର ହେବ ଆମୂଳଚୂଳ ପରିବର୍ତ୍ତନ। ଏଆଇସିସି ପର୍ଯ୍ୟବେକ୍ଷକଙ୍କୁ ଭିନ୍ନ ଭିନ୍ନ ରିପୋର୍ଟ ଦେଇଛନ୍ତି ଭକ୍ତ ନିରଞ୍ଜନ ଗୋଷ୍ଠୀ। କୋର କମିଟିର ଚୂଡ଼ାନ୍ତ ମତକୁ ଅପେକ୍ଷା। ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଚିକିତ୍ସା ଜାରି। ଡାକ୍ତର କହିଲେ କଢ଼ାଯାଇଛି ଭେଣ୍ଟିଲେଟର। 3 ଦିନ ପରେ ଖାଇବେ ଖାଦ୍ୟ। ଇଟିଭି ହାତରେ 2 ବର୍ଷ ତଳର ଏକ୍ସକ୍ଲୁସିଭ ଫଟୋ।
ମହାନଦୀ ମାମଲାରେ ଛତିଶଗଡ଼କୁ ଝଟକା। ଆବେଦନ ଉପରେ ସ୍ଥଗିତାଦେଶ ଦେଲେ ନାହିଁ କଲିକତା ହାଇକୋର୍ଟ। କାୟମ ରହିବ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ରାୟ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।